କଟକରେ ସିଏମସି ପକ୍ଷରୁ ଏକ ସହର ସ୍ବଚ୍ଛତା ଅଭିଯାନ ଆୟୋଜିତ ହୋଇଯାଇଛି। ଏହି ଅବସରରେ ରାଣୀହାଟ ବ୍ଲକର ଟାୱାର ଛକରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରାରେ କଟକ ମେୟର, କମିଶନର, କର୍ପୋରେଟର, ସ୍ୱେଚ୍ଛାସେବୀ ଏବଂ ସ୍କୁଲ ଛାତ୍ରଛାତ୍ରୀ ସାମିଲ ହୋଇ ତାଳଦଣ୍ଡା କେନାଲ ରାସ୍ତାକୁ ସଫା କରିଥିଲେ ଏବଂ ସ୍ୱଚ୍ଛ ଭାରତ ସ୍ୱଚ୍ଛ କଟକ ନେଇ ସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା।
ହେଉଛି ଆମ ପରିବେଶକୁ ସମ୍ପୂର୍ଣ୍ଣ ରୂପେ ସଫା ସୁତୁରା ପରିଷ୍କାର ରଖିବା। ସ୍ୱଚ୍ଛତାଟା ଗୋଟେ ଦିନରେ ନୁହଁ, ସ୍ୱଚ୍ଛତାଟା ସବୁଦିନର କାମ। ଆମ ଘରଠାରୁ ଆରମ୍ଭ କରିକି ବ୍ୟକ୍ତିବିଶେଷ ଠାରୁ ଆରମ୍ଭ କରିକି ସାଧାରଣ ଲୋକଙ୍କୁ ଅପିଲ ରହିବ, ଯେତେ ସମ୍ଭବ ଅଧିକରୁ ଅଧିକ ସାଧାରଣ ଲୋକ ଯଦି ସ୍ୱଚ୍ଛତାରେ ସାମିଲ ହେବେ, ତାହେଲେ ଆମ ପରିବେଶ ସ୍ୱଚ୍ଛ ରହିବ।
ସ୍ୱଚ୍ଛତା ସବୁଠୁ ଅଗ୍ରାଧିକାର ଆଜି ଦିନରେ। ଆର ଗୋଟେ ବଡ଼ ଅଭିଯାନ ମହାନଗର ନିଗମ ପକ୍ଷରୁ ସାରା ରାଜ୍ୟରେ ବିଭିନ୍ନ ପ୍ରକ୍ରିୟା ନିଆଯାଉଛି। ଆମେ ଚାହୁଁଛୁ କଟକକୁ ସ୍ୱଚ୍ଛ ରଖିବା ପାଇଁ। ସେ କ୍ଷେତ୍ରରେ ଆମେ ବହୁତ ଅଗ୍ରସର ହେଇଛୁ। ଆମେ ଦୁଇ ବେଳା ସଫେଇ କାର୍ଯ୍ୟକ୍ରମ ବି କଟକରେ ସଫଳତାର ସହିତ ଆଗକୁ ଯାଉଛି ଏବଂ ସ୍ୱଚ୍ଛତା ଉପରେ ଆମେ ସମସ୍ତ ଜନସାଧାରଣଙ୍କୁ ସେଥିରେ ସାମିଲ କରି ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଏଠି ସବୁ କର୍ପୋରେଟର ମାନେ ଇନଭଲ୍ଭ ହୋଇଛନ୍ତି, ସ୍ୱେଚ୍ଛାସେବୀମାନେ ଇନଭଲ୍ଭ ହୋଇଛନ୍ତି, ସ୍ୱାସ୍ଥ୍ୟ ସେବାରେ କାମ କରୁଥିବା ଇନଭଲଭମେଣ୍ଟ ହେଇଛନ୍ତି, ମହାନଗର ନିଗମରେ ଯେଉଁମାନେ କାମ କରୁଛନ୍ତି ସ୍ୱେଚ୍ଛାସେବୀମାନେ, ସେମାନେ ସମ୍ପୃକ୍ତ ହୋଇଛନ୍ତି।